ସାଙ୍ଗମାନେ, ମୁଁ ଟୁନାରାମ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଦେଖିପାରୁଥିବେ ପୁରା ବର୍ଷା ଆସୁଛି, ମାନେ ପୁରା ଇଆଡ଼େ ଦେଖା ଯାଉଛି ବୋଧେ, ହଁ ଦେଖାଯାଉଛି, ପାଣି ଟୋପା ପଡ଼ୁଛି, ସବୁଆଡ଼େ ଓଦା ହେଇଛି, ମୁଁ ପୁରା ଅନ୍ଧାର କରିକି ରଖିଛି। ଆଉ ଏ ଶୀତର କେମିତି ଗାଧେଇବା, ମୁଁ ତ ସକାଳୁ ଗାଧେଇ ଦେଇଛି। 2 ଦିନ ହେଲା ଟିକେ ଖରା କାଟୁଥିଲା, ମୁଁ ଟିକେ ଖରା କାଟିବ ବୋଧେ, ଟିକେ ଶୀତ ଛାଡ଼ିଯିବ। କେଇ 2 ଦିନ ହେଲା ବର୍ଷା ପାଗ କଲାନି, ପୁରା ଗୋଟାଆଡ଼େ ଓଦା। ଥଣ୍ଡା ତ ଦେଉଛି, ଆଉ ତାପରେ ବର୍ଷା ପକଉଛି ନା। ତ ଆମ ଘରେ ସମସ୍ତେ ଖାଇକି ପୁରା କମ୍ବଳ ଘୋଡ଼ିକି ଶୋଇଗଲେଣି। ଆଉ ସତରେ ଆଉ ଶୀତରେ ଥଣ୍ଡାରେ କୁଆଡ଼େ ଯିବି କହୁଥିବେ। ସକାଳୁ ସକାଳୁ ମୁଁ ଯାଇଥିଲି ସାର ପକାଇବା ପାଇଁ ବିଲରେ। ସାର ପକାଇ ଆସିକି ଏଇ ଥଣ୍ଡାରେ ମୁଁ କହିଲି ସାର ହେଇଥିଲା ଦେହ ସାରା, ସେଥିପାଇଁ ଗାଧୋଇଥିଲି, ନହେଲେ ଆଜି ମୋର ଗାଧୋଇବା ବି କ୍ୟାନସଲ୍ ଥାନ୍ତା। ସେଥିପାଇଁ ସାର ହେଇଥିଲି ବୋଲି ସକାଳୁ ସକାଳୁ ମୁଁ ଗାଧୋଇ ଦେଇଛି। ତ ଏବେ ଆଉ ଗାଧୋଇବାର ଟେନସନ୍ ନାହିଁ। ତ ଏବେ ବୁଲିବା ବର୍ଷାରେ। ଦେଖାଯାଉଛି ସ୍ୱେଟର ନ ଘୋଡ଼ିକି ରହିହେବନି, ଏତେ ଯେଉଁ ଥଣ୍ଡା। ଆଉ ଏ ବର୍ଷା ହେଉଛି ବୋଲି ଟିକେ ଅଛି, ଥଣ୍ଡା ଟିକେ କମ୍ ଅଛି, କାହିଁକିନା ନା ଆଉ ଦିନ ବଳି ତ ଖରା କାଟିବ, ଆଉ ରାତିରେ ତ ଆହୁରି ଜୋର ବଢ଼ିବ ଶୀତ, ପୁରା କଣ କରିଦେବ। ଥଣ୍ଡାରେ ଫେର ପଖାଳ ଭାତ, ଶାଗ ଭଜା, ପଖାଳ ଭାତ, ଆଉ କେତେ ପ୍ରକାର ଆଇଟମ୍ ଆମର ଖାଉଛନ୍ତି।
ଆମର ସକାଳେ ଭାତ, ଦ୍ୱିପହର ପଖାଳ, ରାତିକୁ ଭାତ।
ଆମର ବି ସେମିତି ତ, ସକାଳେ ଭାତ, ଦ୍ୱିପହର ଗୋଟେ ପଖାଳ, ରାତିରେ ପଖାଳ। ଲୋକମାନଙ୍କର ସକାଳେ ପଖାଳ ଖାଆନ୍ତି, ଦ୍ୱିପହରକୁ ଶୁଖିଲା ଭାତ।
ଆମର ପଖାଳ ଖିଆ ହୁଏନି ସେଇ ନାଗି ତ ପଖାଳ ଖାଇଥାନ୍ତି ସକାଳେ, ମାନେ ଶୁଖିଲା ଖାଇବେ ଯାଏ ପଖାଳ ଖାଇକି।
ବର୍ଷା ପକଉଛି ପୁରା ଝିପିରି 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 ନାଗିଛି ପକେଇଦେ। ପାଣି ପାଣି ପୁରା ଚାରିଆଡ଼େ ପାଣି। ହଁ ନା, ହଁ ହଉ ହଉ, ତୁ ଏବେ ପଖାଳ ଖାଇବୁ, ଏବେ ଥଣ୍ଡା ଲାଗିବନି ନା? ଗାଧେଇଲୁ? ଗାଧେଇଛୁ? ଗାଧେଇ ନାହୁଁ? ଇସ୍, ତାହେଲେ ଆଜି ଗାଧେଇବା ବାଗର ଗଲା, ଆଜି ଗାଧେଇବନି ଇଏ। ହଁ ନା, ଓହୋ, ହଁ ନିଆଁ ଲଗାଅ ଟିକେ। ଦେଖ, ବାବୁଲା ଖାଇଦେଲା, ପଖାଳ ଖାଇଦେଲା, ବେଲା ଧୋଇ ଆଣିଲା। ହଁ ନା, ଆଉ କ'ଣ ଖାଇଲା ଲୋ ଇଏ? ଓ ହଁ ନା, ଇସ୍, ମା ଆଉ ଯାଇପାରୁନାହାନ୍ତି, ଛୁଆମାନଙ୍କୁ ପଠଉଛନ୍ତି ଧୋଇବା ପାଇଁ ନା। ଇସ୍, ହଁ ଚାଲ, ମୋର ତ ଶୋଇଗଲାଣି। କଟିମା ଘର ଆଡ଼େ କେତେ ଜୋର ବର୍ଷା ହେଉଛି ହେଲା, ଗୋରୁ ତ ଉଦା ହେଇକି ଆସିଲା, ଥରୁଛୁ। ମୋ ଅନ୍ଧାର ବୋଲି ଅନ୍ଧାର ଦେଖାଯାଉଛୁ। ଇସ୍, ଭାଉଜ କଟିମା ନାହିଁ, ନିଦର ନାହିଁ, ଘୁଣ୍ଡି ମାରିଲେଣି। ଇସ୍, ହଉ ଶୋଇଯାଅ ଶୋଇଯାଅ ଶୋଇଯାଅ, ମୁଁ ଯାଏ ଶୋଇଯାଏ।